So hello friends, welcome to Banmali Education channel. ଦେଖ ସାଙ୍ଗମାନେ, ଆପଣଙ୍କ କ'ଣ ଅଛି ନା ଯେଉଁ ଆପଣଙ୍କୁ ସ୍କଲାରସିପ୍ ମିଳିବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର, ତ ବହୁତ ପିଲାମାନଙ୍କୁ ମିଳିଲା ନାହିଁ। ତ କେବେ ମିଳିବ, ଡେଟ୍ କ'ଣ, ସବୁକିଛି ଆପଣଙ୍କ ଯେତେ ବି ଡାଉଟ୍ ଅଛି ସବୁ କ୍ଲିୟର୍ କରିବାକୁ ଚେଷ୍ଟା କରିବୁ। ତ ନିଶ୍ଚୟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଛି ତା ବିଷୟରେ ଜାଣିବେ। ତ କେମିତି କରିବା ସବୁକିଛି ଆପଣଙ୍କୁ ଏ ଭିଡ଼ିଓରେ ଉପଲବ୍ଧ ହୋଇଯିବ। ତ ନିଶ୍ଚୟ ଭିଡ଼ିଓକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅ, ସରି, ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରିଦିଅ। ଓକେ, ତାପରେ ଦେଖ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟିକେ ବି ସ୍କିପ୍ କରିବେ ନାହିଁ, ଯାହାଦ୍ୱାରା ଆପଣମାନେ ଟିକେ ବି ବୁଝିପାରିବେ ନାହିଁ। ସବୁ ଡାଉଟ୍ ଆପଣମାନଙ୍କ ଏଇ ଭିଡ଼ିଓରେ କ୍ଲିୟର୍ ହୋଇଯିବ। ଦେଖ, ଯେଉଁ ମେନ୍ ୱେବସାଇଟ୍ ଅଛି ନା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର, ସେଇ ମେନ୍ ୱେବସାଇଟ୍ରେ ଆସିଯା। ଏଇଟା କ'ଣ କ'ଣ ସର୍ଚ୍ଚ କଲେ ଆସିବ, ସେଇଟା ମୁଁ ଭିଡ଼ିଓରେ ଲାଷ୍ଟ କହିଦେବି। ତ ନିଶ୍ଚୟ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଦେଖ, ଯେଉଁ ଆପଣଙ୍କ ମେନ୍ ୱେବସାଇଟ୍ ଅଛି ନା, ତାଙ୍କର ଯେଉଁ ହୋମ୍ ଅଛି, ଏମିତି ଆପଣମାନଙ୍କୁ ଦେଖିବାକୁ ପାଇବେ, ସବୁକିଛି ନୋଟିସ୍ ପାଇବେ। ଓକେ, ତ କ'ଣ କ୍ଲିକ୍ କରିବେ? ଦେଖ, ଚେକ୍ ସ୍କଲାରସିପ୍ ଏଲିଜିବଲ୍ ଅଛି ନା, ସେଇଟା ବି କରିପାରିବେ, ବଟ୍ ଆମେ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଦେଖ, ତୁମେମାନେ ପ୍ରଥମେ ଲଗ୍ଇନ୍ କରିନେବ। ଲଗ୍ଇନ୍ ଆପଣମାନେ ନିଜ ଷ୍ଟାଟସ୍ ଚେକ୍ କରିପାରିବେ, କାହା କାହାକୁ ମିଳିଛି ସବୁ। ଦେଖ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସ୍ ଏମିତି ଆପଣମାନଙ୍କୁ ଶୋ କରିବ। ଦେଖ, ଆକ୍ସନ୍ ଟେକେନ୍ ଯେଉଁ ଅଛି ନା ଏବଂ ରିମାର୍କସ୍, ଏମିତି ଆପଣମାନେ ଷ୍ଟେଟସ୍ ଚେକ୍ କରିପାରିବେ ଲଗ୍ଇନ୍ କରି କରି, କିମ୍ବା ଆପଣମାନେ ଯେଉଁ ଚେକ୍ ସ୍କଲାରସିପ୍ ଏଲିଜିବଲ୍ ଅଛି ନା, ସେଥିରେ ବି ଆପଣମାନେ ଯାଇକରି ନିଜ ଡିଟେଲ୍ ଫିଲ୍ କରି କରି ଆପଣମାନେ ଦେଖିପାରିବେ। ଦେଖ, ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି 23 ଜାନୁଆରୀ 2026। ଦେଖ, 23 ଜାନୁଆରୀ 2026 ନା ଏଇଟା ମିଳିଛି। Provisional approve by sanction authority 5 December 2025, sanction by block authority 17 November 2025। ଏଇଟା ଆପଣମାନଙ୍କୁ ଟାଇମ୍ ବି ଦେଇଦେଇଛି। Okay, provisional approve by block authority ବି ଦେଖ, 17 ନଭେମ୍ବର 2025, ଆପଣମାନଙ୍କୁ ଟାଇମ୍ ବି ଦେଇଛି। ତ ଏଇଟା ପ୍ରୋସିଡ଼ ହୋଇସାରିଛି। ଏଇ ଯେଉଁ ମୁଁ ଯେଉଁ ଷ୍ଟାଟସ୍ ଦେଖାଉଛି, ସେଇଟା ଯେଉଁ sanction by block authority, provisional approve by block authority, ଏଇଟା 17 ନଭେମ୍ବର ଦୁଇଟି ଯେଉଁ ଆପଣମାନେ ଆପ୍ଲାଏ କରିଥିଲେ ନା, provisional approve by sanction authority ବି ଦେଖ, 5 ଡିସେମ୍ବର ପ୍ରୋଭିଜନାଲ୍ ଅଥରିଟି। ତାପରେ ଷ୍ଟାଟସ୍ ଚେକ୍ ଆପଣମାନେ ଦେଖିପାରୁଥିବେ। ଦେଖ, provisional approve by sanction authority ଯେଉଁ ଅଛି ନା, ଏଇଟା ଡେଟ୍ ଆପଣମାନେ ଦେଖିପାରୁଥିବେ 5 ଡିସେମ୍ବର। ଯେଉଁ ଫିଲ୍ ଅଛି ନା, ଏଇଟା କିଛି ନାହିଁ, ବଟ୍ ଏମିତି ବିନ୍ଦୁ ବିନ୍ଦୁ ଅଛି, ସେଇଟା ଜଲ୍ଦି ଆସିଯିବ। ପେମେଣ୍ଟ ପ୍ରୋସେସ୍ 23 ଜାନୁଆରୀ, ଏଇଟା ମିଳିସାରିଛି, ପେମେଣ୍ଟ ପ୍ରୋସିଡ଼ ହୋଇସାରିଛି। ଓକେ, 23 ଜାନୁଆରୀକୁ 2026କୁ। ତ ଆପଣମାନଙ୍କୁ ବି ମିଳିଛି କି ତୁମେ ଚେକ୍ କରିନେବ। ଏବଂ ଷ୍ଟାଟସ୍ ଚେକ୍ କେମିତି କରିବା, ଯଦି ଆପଣମାନେ ଏ ଭିଡ଼ିଓରେ କମେଣ୍ଟ କରିବ, ମୁଁ ନିଶ୍ଚୟ ଯେଉଁ ପ୍ରାକ୍ଟିକାଲ୍ ଲଗ୍ଇନ୍ କରିବା ଏବଂ ଯେଉଁ ସ୍କଲାରସିପ୍ ଇଲିଜିବଲ୍ ଅଛି ନା, ସେଇଟା କରିକି ଆପଣମାନଙ୍କୁ ଦେଖେଇମି। ତ ନିଶ୍ଚୟ ଏଇଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କିଛି ବି ଡାଉଟ୍ ଅଛି କମେଣ୍ଟ କର, ମୁଁ ଚେଷ୍ଟା କରିବି ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ କରିବାକୁ। ଦେଖ, ଆପଣଙ୍କୁ ଯେଉଁ କେବେ ମିଳିବ ସେ ଯେଉଁ ଡାଉଟ୍ ଅଛି ନା, ଅର୍ଥାତ୍ ଯେଉଁ ଡେଟ୍ ବହୁତ ସାରା ପିଲାମାନଙ୍କୁ ମିଳିଲା ନାହିଁ, ତ ଆପଣଙ୍କୁ ଏଇ ଫେବୃଆରୀ କିମ୍ବା ମାର୍ଚ୍ଚ ମଝି ରେଖା ମିଳିବ। ଆଉ ଯଦି ମ୍ୟାକ୍ସିମମ୍ ଯଦି ଲେଟ୍ ହେଉଛି, ତେବେ ଆପଣମାନଙ୍କୁ ଏପ୍ରିଲରୁ ଆଉ ମ୍ୟାକ୍ସିମମ୍ ହେବା କିଏ ଜାନି ହୋଇପାରେ, ବଟ୍ ଆପଣମାନଙ୍କୁ ଏଇ 2-3 ମାସ ଭିତରେ ହିଁ ମିଳିବ। ଏହାର ଡେଟ୍ ମୁଁ କମ୍ୟୁନିଟି ପୋଷ୍ଟରେ ସେୟାର କରିଦେମି, ଆପଣମାନେ ଦେଖିପାରିବେ। ଓକେ, ଏବଂ ଯଦି ଆପଣମାନେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ନାହାନ୍ତି, ତେବେ ତୁରନ୍ତ ଜଲ୍ଦି ଜଲ୍ଦି ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ସବୁକିଛି PDF detail ଆପଣମାନଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମିଳିଯିବ। ତ ନିଶ୍ଚୟ ଆମ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଫଲୋ କରିନିଅ। ଓକେ, ଦେଖ, ଏଇଟା ଯେଉଁ ଆପଣ ମିଳିବ, ଦେଖ, account number credit with RS 14,000 ଅଛି ନା, ତ ମିନ୍ ଏଇଟା ଲଗଭଗ 15,000 31/1/2026କୁ ମିଳିଛି। ଏଇଟା ଦେଖ, application status, sanction by approve authority, provisional approve by sanction authority, ସବୁକିଛି ଆପଣ ଦେଖ। ଆପ୍ଲିକେସନ୍ ଷ୍ଟାଟସ୍ ଯେଉଁ ଅଛି ନା, ଆକ୍ସନ୍ ଟେକନ୍ ଅନ୍, ଦେଖ, 2 ଜାନୁଆରୀ 2026, ଦେଖ, 3 ବାଜିକରି 59 ମିନିଟ୍ 59 ସେକେଣ୍ଡରେ ଏଇଟା କ'ଣ ହେଲା, ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଲା। ତାପରେ 23 ଡିସେମ୍ବରକୁ provisional approve by sanction authority ହେଲା। କ'ଣ ସ୍ୟାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ବି 13 ଡିସେମ୍ବର 2025କୁ ହେଲା।
ଏଇଟା ଟାଇମ୍ ବି ଦେଇଯାଇଛି। Okay, provisional approve by district authority ବି 17 ଡିସେମ୍ବର ହେଲା। ରିକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁଟ୍ ବି 13 ଡିସେମ୍ବର। ଦେଖ, ଏଇ ଡିସେମ୍ବର ଜାନୁଆରୀରେ ବହୁତ ପିଲାଙ୍କ ମିଳି ସାରିଛି, ବଟ୍ ଯେଉଁ ଯେଉଁ ପିଲାମାନଙ୍କର ମିଳି ନାହିଁ, ସେମାନେ ଏଇ ଜାନୁଆରୀରେ ବି ତ ମିଳିଛି ନା, ତ ଫେବୃଆରୀ ମାର୍ଚ୍ଚ ବି କଭର୍ କରିଦେବେ। ମ୍ୟାକ୍ସିମମ୍ ହେଲେ ଏପ୍ରିଲ ଯିବ, ବଟ୍ ଜାନୁଆରୀ ଫେବୃଆରୀ କଭର୍ କରିବାକୁ ଚେଷ୍ଟା କରିବେ। ଓକେ, ପେଣ୍ଡିଂ ଆଟ୍ ଇନଷ୍ଟିଟ୍ୟୁଟ୍ରେ ନାହିଁ କହୁଛି, ଫେବୃଆରୀ ଏବଂ ମାର୍ଚ୍ଚ ରେଖା ଆପଣମାନଙ୍କୁ ମିଳିଯିବ। ଓକେ, ଆଉ ଯଦି ଆଉ କିଛି ବି ଡାଉଟ୍ ଅଛି, ଆମ କମେଣ୍ଟ ସେକ୍ସନରେ ଜଣାଇ ଦିଅ। ଓକେ, ତ ଆପଣମାନେ ଏତିକି ଜାଣିପାରିଲେ ଭିଡ଼ିଓରେ। ଚାଲ ଆଉ କିଛି ଜାଣିବା। ଯେଉଁ ଏଇ ରିମାର୍କ ଯେଉଁ ଅଛି ନା, ଏଇଟା ଖାଲି ଅଛି, ଏଇଟା ତ ମାନେ ଡାଉଟ୍ରେ ହେବ ନାହିଁ। ଏଇଟା ରିଭିଲ୍ କରାଯାଏ ନାହିଁ, ଏଇଟା କମ୍ୟୁନିଟି ଗାଇଡ଼ଲାଇନ୍ସ ଖିଲାପ, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି ନାହିଁ ଏବଂ ସେଇ ମେନ୍ ୱେବସାଇଟ୍ରେ ବି ଆପଣମାନେ ନିଜଟା ବି ଦେଖିପାରିବେ ନାହିଁ। ଓକେ, ମାର୍ଚ୍ଚ ଯେଉଁ ଅଛି ନା, ଆପଣମାନଙ୍କର ବହୁତ ପିଲାମାନଙ୍କ ମିଳିବ ମାର୍ଚ୍ଚ ମାସରେ। ଏବଂ ଦେଖ, ଆପଣମାନଙ୍କ ଯେଉଁ application status, sanction by approve authority, ଏସବୁ କିଛି ଆପଣମାନେ ଡିଟେଲ୍ସ ସ୍କ୍ରିନସଟ୍ ମାରିନିଅ କିମ୍ବା ଆପଣମାନେ ଏହାର PDF ଆପଣ ଯେଉଁ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ଜଏନ୍ ହେଇଯାବେ। ଓକେ, ତ ଡେଟ୍ ମୁଁ କହିଥିଲି ନା ଭିଡ଼ିଓରେ ଲାଷ୍ଟରେ କହିମି, ତ 6 ମିନିଟ୍ ହୋଇସାରିଛି ଭିଡ଼ିଓକୁ। ତ ଏହାର ଡେଟ୍ ହେବ ଫେବୃଆରୀ 25 ହେଉଛି ଲାଷ୍ଟ ଡେଟ୍। ମ୍ୟାକ୍ସିମମ୍ ହେଲେ ଆଉ ବି ଡେଟ୍ ଅଛି, ତ ମାନେ ଭୟ କରିବ ନାହିଁ କି ଫେବୃଆରୀ 15ରୁ ଆଉ ଜାଦା ହୋଇବ ନାହିଁ, ହେବ। ଓକେ, ଏବଂ ମ୍ୟାକ୍ସିମମ୍ ବି ଅଛି, ଏଇଟା ମିନିମମ୍। ତ ଆପଣମାନେ ଡେଟ୍ ବି ଜାଣୁଥିବେ। ତ ଆଶା କରିମି ସାଙ୍ଗମାନେ, ଏ ଭିଡ଼ିଓ ଆପଣମାନଙ୍କୁ କିଛି ବି ଇନଫର୍ମେଟିଭ୍ ଲାଗିଥିବ। ତ ଟିକେ ବି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ରିକମେଣ୍ଡେଡ଼ କରିବ। ଏବଂ ଜୟ ହିନ୍ଦ, ବନ୍ଦେ ମାତରମ୍।